ହଁ, ମୁଁ ପୁଷ୍ପଶ୍ରୀ ତ୍ରିପାଠୀ। ଖଡ଼ି ଛୁଆଁଟା ତ ଆମର ଗୋଟେ ପରମ୍ପରା। ଏଇଟା ଆମର ବହୁତ ଦିନ ଆଗରୁ ଓଡ଼ିଆ ପରମ୍ପରାରେ ରହିଛି। ଯେତେବେଳେ ଛୋଟ ପିଲାଟିଏ ପାଠ ପଢ଼ିବାକୁ ଆରମ୍ଭ କରେ, ସେତେବେଳେ ତାକୁ ଖଡ଼ି ଛୁଆଁ ଆମେ କରାଉ। ସାଧାରଣତଃ ସରସ୍ୱତୀ ପୂଜା, ଗଣେଶ ପୂଜାରେ ମା ବାପାମାନେ ନେଇକି ସ୍କୁଲରେ ଖଡ଼ି ଛୁଆଁ କରେଇ ଦିଅନ୍ତି। ଏବେ ଯେହେତୁ ଗୋଟେ ନୂଆ ଶିଶୁ ବାଟିକା ଶ୍ରେଣୀ ଖୋଲିଲା, 4.5 ବର୍ଷ ହେଇଥିବ ପିଲାଟି ସ୍କୁଲକୁ ଆସିଲା। 5 ବର୍ଷ କୁହାଯାଉଛି ସେପ୍ଟେମ୍ବର 1 ତାରିଖକୁ, ତେଣୁ ତାକୁ 4.5 ବର୍ଷ ହେଇଥିବ ଏପ୍ରିଲ 1 ତାରିଖକୁ ସ୍କୁଲକୁ ସେ ଆସିଲା। ସେତେବେଳେ ସେ ନୂଆକିରି ଲେଖିବା ଆରମ୍ଭ କରିବ। ଆମର ଓଡ଼ିଆ ଅକ୍ଷର ଜାଣିଥିବେ ଆପଣମାନେ, ସବୁ ଅକ୍ଷର ଗୁଡ଼ାକ ଗୋଲ ବୁଲେଇକିରି ଆରମ୍ଭ ହେଉଛି। ଖଡ଼ି ଛୁଆଁରେ ବି ଆମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନିଟା ଗୋଲ ବୁଲେଇକିରି ଆମର ଖଡ଼ି ଛୁଆଁ ଆରମ୍ଭ କରାଉ। ସେଇ ଗୋଟେ କାରଣରୁ ଆମର ଏଇ ପରମ୍ପରାଟାକୁ ବଜାୟ ରଖିବା ପାଇଁ ଏଭଳିଆ ଗୋଟେ ଖଡ଼ି ଛୁଆଁ ପ୍ରୋଗ୍ରାମ ଏଇ ବର୍ଷଠାରୁ ଆରମ୍ଭ କରାହେଉଛି। ଏବଂ ଏଇ ଖଡ଼ି ଛୁଆଁ ପରେ ପିଲାମାନେ ଶିଶୁ ବାଟିକା ଶ୍ରେଣୀରେ ଯୋଗ ଦେବେ, ଖେଳକୁଦ, ନାଚ ଗୀତ ମାଧ୍ୟମରେ ପାଠ ପଢ଼ିବା ଆରମ୍ଭ କରିବେ। ତେଣୁ ପିଲାଙ୍କର ଯେଉଁ ହଠାତ୍ କିନା ଶ୍ରେଣୀ ଗୃହରେ 10ରୁ 4 ବସିବାର ଭୟଟା ଟିକେ ଦୂର ହେଇଯିବ, ଆଉ ପିଲାମାନେ ସ୍କୁଲଟାକୁ ଗୋଟେ ଆନନ୍ଦଦାୟୀ ଜାଗା ବୋଲି ଭାବିବେ। ଏଇ ନାଇଁ, ଏଇଟା ସାରା ଓଡ଼ିଶାରେ ଏଇ ବର୍ଷଠାରୁ ଲାଗୁ ହେଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟାକୁ ଆଜି ଇନାଗୁରେଟ୍ କରିବେ ଏଇଠି। ଆମର ଅନ୍ୟ ସ୍କୁଲମାନଙ୍କରେ ମଧ୍ୟ ଏଇ ସବୁ ସ୍କୁଲରେ ଏଇ ପ୍ରୋଗ୍ରାମ ହେଉଛି। ଭିନ୍ନ ଭିନ୍ନ ଆମର ଅଧିକାରୀମାନେ ଭିନ୍ନ ଭିନ୍ନ ସ୍କୁଲକୁ ଯାଇକରି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଏଇଟାକୁ ଗୋଟେ ପ୍ରଥମ ଥର ପାଇଁ ଯେହେତୁ ଆରମ୍ଭ ହେଉଛି, ଏତେ ବଡ଼ ଆୟୋଜନ କରାହେଇଛି।
କୋଉ ବିଷୟରେ କହିବେ ଆଗ କୁହନ୍ତୁ। ମୋ ନାଁ କବିତା ପଟ୍ଟନାୟକ। ଆମର ଏଇ ଖଡ଼ି ଛୁଆଁ ପରମ୍ପରା ତ ବହୁତ ପୁରୁଣା। ଆମର ପ୍ରାଚୀନ କାଳରୁ ଆମର ଖଡ଼ି ଛୁଆଁ ବ୍ୟବସ୍ଥା ରହିଛି। ନୂଆ ପିଲାଟିଏ ଯେତେବେଳେ ବିଦ୍ୟା ଆରମ୍ଭ କରେ, ସେତେବେଳେ ତାକୁ ଖଡ଼ି ଛୁଆଁର ଆମର ପରମ୍ପରା ରହିଛି। ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ବର୍ତ୍ତମାନର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଖଡ଼ି ଛୁଆଁ ପ୍ରୋଗ୍ରାମକୁ ଉଦ୍ଘାଟନ କରିବା ପାଇଁ ଆଜିର କାର୍ଯ୍ୟକ୍ରମ ରହିଛି। ଏଇଟା କେବଳ ଆମର ଏଇଠି ହେଉନି, ସମସ୍ତ ବିଦ୍ୟାଳୟ ସ୍ତରରେ ହେଉଛି, ବ୍ଲକ ସ୍ତରରେ ହେଉଛି, ଜିଲ୍ଲା ସ୍ତରରେ ହେଉଛି ଏବଂ ଏଇଟା ରାଜ୍ୟ ସ୍ତରର ପ୍ରୋଗ୍ରାମ ହେଉଛି। ଏଥିରେ କ'ଣ ହେଉଛି ନା, ଆମର ଯେଉଁ ପୁରୁଣା ପରମ୍ପରାକୁ ବଜାୟ ରଖି ବାଲବାଟିକା ଏବଂ କ୍ଲାସ୍ ୱାନ୍ରେ ଯେଉଁ ସବୁ ପିଲାମାନେ ଆଡ଼ମିସନ୍ ନେଉଛନ୍ତି, ସେମାନଙ୍କୁ ଖଡ଼ି ଛୁଆଇଁ ତାଙ୍କର ପାଠପଢ଼ାକୁ ଆରମ୍ଭ କରିବା ପାଇଁ ଏଠି ଗୋଟେ ପ୍ରସ୍ତାବ ରଖାଯାଇଛି, ଯେଉଁଟାକି ଆମେ ଭାବୁଛୁ ବହୁତ ଭଲ ହେବ ଏବଂ ପ୍ୟାରେଣ୍ଟସ୍ ମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଏଥିପାଇଁ। ଆଉ ଖଡ଼ି ଛୁଆଁଟା ଆମର ଯେଉଁ ପରମ୍ପରା, ସେଇଟା ବହୁ ପୁରୁଣା କାଳରୁ ଅଛି। ସେଥିରେ ଆମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନେ ହେଉଛନ୍ତି ଆମର ଆଦ୍ୟ ଗୁରୁ। ଆଙ୍କୁ ସ୍ମରଣ କରି ପିଲାଟିକୁ ସ୍ଲେଟ୍ରେ ତିନୋଟି ଗୋଲ ବୁଲେଇ ତାଙ୍କୁ ବିଦ୍ୟାରମ୍ଭ କରାଯାଇଥାଏ। ବିଦ୍ୟାରମ୍ଭର ଭଗବାନଙ୍କୁ, ସେଇ ପରମ ପୂଜ୍ୟ ତ୍ରିଦେବକୁ ସ୍ମରଣ କରି ଯେତେବେଳେ ଆମେ ଶିକ୍ଷାରମ୍ଭ କରୁଛେ ପିଲାଙ୍କର, ନିଶ୍ଚିତ ରୂପେ ପିଲାଟି ଆକାଶ ଛୁଇଁଲା ଭଳିଆ ସଫଳତା ପାଇବ। ଏଇଆ ଆଶା ରଖି ଆମେ ଖଡ଼ିଛୁଆଁ କାର୍ଯ୍ୟକ୍ରମଟିକୁ ଆଜି ରଖାଯାଇଛି। ତେଣୁ ଆଶା କରୁଛୁ ଏଇଟା ନିଶ୍ଚିତ ରୂପରେ ସଫଳ ହେବ। ଆଜ୍ଞା, ପ୍ରଥମେ ଆମର ପ୍ରବେଶ ଉତ୍ସବ ତ ଥିଲା, କିନ୍ତୁ ଏଇ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଏଇ ବର୍ଷଠାରୁ ଆରମ୍ଭ ହେଇଛି। ଆମର NEP 2020 ଅନୁସାରେ ଆମର ବାଲବାଟିକା ଗୋଟିଏ ନୂତନ କ୍ଲାସ୍ ଖୋଲିଛି, ଯେଉଁଟା ଆମର ଅଙ୍ଗନବାଡ଼ିରେ ଥିଲା, ତାକୁ ଏବେ ଆମ ବିଦ୍ୟାଳୟକୁ ନେଇ ଅଣାହେଇଛି। ତେଣୁ ସେଇଥିରେ ଯେଉଁ ପିଲା, ନୂଆ ପିଲାମାନେ ସବୁ ପଢ଼ିବାକୁ ଆସିବେ, ତାଙ୍କ ପାଇଁ ଏଇ ଖଡ଼ି ଛୁଆଁର କାର୍ଯ୍ୟକ୍ରମକୁ ରଖାଯାଇଛି।